ହାତରେ ଲାଗିଲା 25 କୋଟିର ଲଟେରୀ। ଦୋକାନରେ ଛାଡି ଚାଲିଗଲେ ବିଜେତା। ଚାନ୍ସ ମାରିନେଲେ ଦୋକାନର ମହିଳା କର୍ମଚାରୀ। ସିସିଟିଭିରୁ ଧରାପଡ଼ିଲା ଅସଲ ସତ। ବଦଳିଥିଲା ମେକାନିକଙ୍କ ଭାଗ୍ୟ। ରାତାରାତି ବନିଥିଲେ ଲଖପତି। ହେଲେ ଏ ବିଷୟରେ ନିଜେ ଥିଲେ ଅଜ୍ଞ। କାରଣ ମଦ ଦୋକାନରେ ଭୁଲି ଚାଲି ଆସିଥିଲେ ଲଟେରୀ ଟିକେଟ୍। ଆଉ ମୌକାରେ ଚୌକା ମାରି ଚାନ୍ସ ହାତେଇଥିଲେ କର୍ମଚାରୀ। କିନ୍ତୁ ସତ୍ୟର ବିଜୟ ହେବା ଭଳି ମୋଟର ମେକାନିକ ଜଣକ ଜିତିଥିଲେ କୋଟି କୋଟି ଟଙ୍କା। ଆସନ୍ତୁ ଜାଣିବା ପୁରା ଘଟଣା। ଆମେରିକାର ମାସାଚୁସେଟ୍ସରେ ରୁହନ୍ତି ପଲ୍ ଲିଟିଲ୍। ଗତ ଜାନୁଆରୀରେ ଗୋଟିଏ ଲଟେରୀ ଟିକେଟ୍ କିଣିଥିଲେ ପଲ୍। ଘରକୁ ଯିବା ପୂର୍ବରୁ ମଦ ଦୋକାନକୁ ଯାଇଥିଲେ। ଆଉ ଦୁର୍ଭାଗ୍ୟବଶତଃ ଟିକେଟ୍କୁ ଛାଡ଼ି ଚାଲି ଆସିଥିଲେ ମଦ ଦୋକାନରେ। ହେଲେ ଏହାକୁ ଦେଖିଥିଲେ ଦୋକାନରେ କାମ କରୁଥିବା ଜଣେ 23 ବର୍ଷୀୟା ଯୁବତୀ। ସଙ୍ଗେ ସଙ୍ଗେ ଉଠାଇ ନେଇ ଟିକେଟ୍କୁ ନିଜ ପାଖରେ ରଖିଥିଲେ ଯୁବତୀ ଜଣକ। ଆଉ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା ଏସବୁ ଦୃଶ୍ୟ। ସନ୍ଧ୍ୟାରେ ହଠାତ୍ ପଲ୍କୁ ଆସିଲା ଫୋନ୍ କଲ୍। କୁହାଯାଇଥିଲା ଯେ ସେ ଜିତିଛନ୍ତି 3 ମିଲିୟନ ଡଲାର, ଅର୍ଥାତ୍ 25 କୋଟିର ଲଟେରୀ। ଏହା ଶୁଣି ପଲ୍ଙ୍କ ପାଦତଳୁ ଖସି ପଡ଼ିଥିଲା ମାଟି। କିଛି ନ ଭାବି ଦୌଡ଼ିଥିଲେ ମଦ ଦୋକାନକୁ। ସେଠାରେ ପହଞ୍ଚି ଲଟେରୀ ଟିକେଟ୍ ସମ୍ପର୍କରେ ଯୁବତୀଙ୍କୁ ପଚାରିଥିଲେ। କିନ୍ତୁ କିଛି ନ ଜାଣିବା ପରି ରୋକଠୋକ୍ ମନା କରିଦେଇଥିଲେ କର୍ମଚାରୀ ଜଣକ। ଉପାୟଶୂନ୍ୟ ହୋଇ ଖାଲି ହାତରେ ଫେରିଥିଲେ ପଲ୍। ସେପଟେ ଲଟେରୀ ଟଙ୍କା ପାଇବା ଆଶାରେ ଯୁବତୀ ପହଞ୍ଚି ଯାଇଥିଲେ ଅଫିସରେ। ଟିକେଟ୍ ଦେଖାଇ ମାଗିଥିଲେ ଲଟେରୀ ଟଙ୍କା। କିନ୍ତୁ ଯୁବତୀଙ୍କ କାର୍ଯ୍ୟକଳାପରେ କର୍ମଚାରୀଙ୍କୁ ହୋଇଥିଲା ସନ୍ଦେହ। କାରଣ ଲଟେରୀ ଟିକେଟ୍ର କିଛି ଅଂଶ ଚିରିବା ସହ ଜଳି ଯାଇଥିଲା। ପଚରା ଉଚରା ପରେ ଯୁବତୀ ଜଣକ କହିଥିଲେ ମନଗଢ଼ା କାହାଣୀ। କିନ୍ତୁ ପ୍ରକୃତ ସତ ଥିଲା ସିସିଟିଭିରେ। ଆଉ ଦୋକାନର ସିସିଟିଭି ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ପ୍ରକୃତ ସତ। Bureau report, Prameya News 7 Digital.